ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତ ପଟିଲି ଗ୍ରାମରେ ରେସନ ସାମଗ୍ରୀ ଦେଉଥିବା ଡିଲର ଗୋଟିଏ ମାସର ରାସନ ସାମଗ୍ରୀ ଦେଇ ଆଉ ଗୋଟିଏ ମାସ ପାଇଁ ଦସ୍ତଖତ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଯାହାକି ଫନି ବାତ୍ୟା ପାଇଁ ସରକାର ସମସ୍ତ ଡିଲରମାନଙ୍କୁ 2 ମାସର ରାସନ ସାମଗ୍ରୀ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବାତ୍ୟା ପୂର୍ବରୁ ଗରିବ ଲୋକମାନେ ରାସନ ସାମଗ୍ରୀ ପାଇଥିଲେ ଉପକୃତ ହୋଇଥାନ୍ତେ। ମାତ୍ର ପଟଲି ଗ୍ରାମର ଡିଲର ବାତ୍ୟା ପୂର୍ବରୁ ରାସନ ସାମଗ୍ରୀ ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମେ ତ କିଛି ସୁବିଧା ପାଉନୁ। ଆଉ ଏମିତିକା କରୁଛି ସେ ଆମକୁ ମାସକ 2 ମାସରେ ପକାଉଛି। ଯାହାର ହାତ ନୋଡ଼ ଯାଉନି, ତା ଚମ ଜାକି ହେଇଗଲାଣି, ସେ ମରିଯିବ ନା ଖାଇବ? ସେ କହୁଛି ତାର ଆସୁନି, ସେ ଖାଇବନି, ସେ ମରିବ। ଆଉ ଝିଅର ନିଷ୍ଟି ସିଆଡ଼େ ହେଇନି, ଏବେ ବାହାର ହେଇଛି। ସେ କହୁଛି ତା ଚାଉଳ ଦିଆହେବନି, କିନ୍ତୁ ତାର ତ ସିଆଡ଼େ ହେଇନି, ଇଆଡ଼େ ପାଇବ ନା ନାହିଁ? ସେ କହୁଛି ଦିଆହେବନି, ସେ ଫେରେ କେମିତି ଖାଇବ?
ଠକେଇ କରୁଛି ନା ନାଇଁ?
ସବୁ ଇଆଡ଼େ କିରୋସିନି ଦଉଛି 1.5 କିଲୋ, କିଲୋ ହେଉଛି କିଲେ 200। ଚାଉଳ ଦିଦି ଦଉଛି 20 କିଲୋ, ସିଏ ହେଉଛି 15 କିଲୋ। ଆମେ ଚାହୁଁଛୁ ଏ ସରକାର ଇଏ ତାର ନ ରହୁ।
ଆଉ ଡିଲର ବିରୁଦ୍ଧରେ ତ ମାନେ ବହୁତ ଅଭିଯୋଗ ଅଛି। ଏମିତିକି ମୁଁ ଏବେ ନଥିଲି ଗାଁରେ, ତାପରେ ଆସିକି ଗାଁରେ ରହିଲି। ତାପରେ ବାପାଙ୍କ ଦେହ ଖରାପ, ମୁଁ ନିଜେ ଗଲି। ନିଜେ ଯେତେବେଳେ ଗଲି, ସିଏ ଏତେ ଦୁର୍ନୀତି କରୁଛି, ସବୁ କଥା ଜାଣିଲି। ଫାଷ୍ଟ କିରୋସିନି ସେଠୁ ଓଜନ କରିଦେଲେ, ସିଏ କିରୋସିନିକି ମାନେ 2 ମାସର ଆସୁଛି, ଖାତାରେ ପଡ଼ିଲା 2 ମାସର, କିନ୍ତୁ ଆମକୁ ଗୋଟେ ମାସରେ ଦିଆହେଲା। ପଚାରିବାରୁ କହିଲେ କିରୋସିନି ଆସିନି। ତାପରେ ଚାଉଳ ବି ସେମିତି ମାନେ ଓଜନ କରି ହୁଅନ୍ତି, କିନ୍ତୁ ପଚାରିବାରୁ କହିବେ ଓଜନ କ'ଣ ହେବ, ସେମିତି ପ୍ୟାକେଟ୍ ନେଇଯାଅ। ପ୍ୟାକେଟ୍ ଆଣିଲା ସିଏ ମାନେ ଓଜନ କଲା ସିଏ କମୁଛି। ଏମିତି ଅଭିଯୋଗ କଲୁ, ତାଙ୍କୁ ମାନେ କହିଲୁ, ଜଣେଇଲୁ ସପ୍ଲାଇକି। ସିଏ ବି କହିଲେ ଆମେ କିଛି ସେ ବିଷୟରେ ମାନେ ଆକ୍ସନ୍ ନେବୁ କହିଲେ, ସବୁ କହିଲେ, କିଛି ନେଲେନି। ଯେତେବେଳେ ଲାଞ୍ଚ ଦେଉଛନ୍ତି, ତାଙ୍କ ଘରେ ନିମାପଡ଼ାରେ ଭଡ଼ା ଦେଉଛନ୍ତି ଅଫିସରମାନଙ୍କୁ। ତେଣୁ ଆମେ ଏଇ ବିଷୟରେ ସମସ୍ତଙ୍କୁ ଜଣେଇଛୁ, ମାନେ ବିଡ଼ିଓଙ୍କୁ ସମସ୍ତେ ଯାଇକରି ପିଲାମାନେ ଜଣେଇଛୁ। ସବୁ ଗାଁର ନହନ୍ତରା, କୋପିନ୍ଦା, ପାଟଳି ଗ୍ରାମ, ବୁଧେଇ, ଲମ୍ବିଲ, ଏମିତି ବହୁତ ଗାଁ ଲୋକ ଯାଇକରି ଅଭିଯୋଗ ବାଢ଼ିଛୁ। ଏବଂ ବିଡ଼ିଓ ବି ସତ୍ୟାଦି ସପ୍ଲାଇ କହିଲେ, ସପ୍ଲାଇ ଯେହେତୁ ତାଙ୍କ ଘରେ ରହୁଛନ୍ତି, ସେ ଆସିଲେନି, ସପୋର୍ଟିଂ କରୁଛନ୍ତି। ତାପରେ ପୁରୀ ଯୋଗାଣ ବିଭାଗ ଅଧିକାରୀଙ୍କୁ ଆମେ ଜଣେଇଲୁ। ତାପରେ ଆମର ମାନ୍ୟବର ମନ୍ତ୍ରୀ ସମୀର ଦାସ, ଯେ ଶିକ୍ଷା ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଆମର ବହୁତ ଭରସା ଅଛି, ଜଣେଇଛୁ। ଫଳ ଯଦି ଆସିନି, ସେମାନେ ଭରସା ଦେଇଛନ୍ତି ଆ ଭିତରେ ଆକ୍ସନ୍ ନେବେ ବୋଲି, କାରଣ ନେଇନାହାନ୍ତି। ତେଣୁ ଆମେ ଯଦି କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଦୁର୍ନୀତି ମୁକ୍ତ ଡିଲରକୁ ଯଦି ବହିଷ୍କାର ନ କରନ୍ତି, ତାହେଲେ ଆମେ ସବୁ ଗାଁ ଲୋକ ମାନେ ପଞ୍ଚାୟତରୁ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ ହେଇକରି।
ଏହା ବ୍ୟତୀତ 2 ମାସରେ ଥରେ କିରୋସିନି ଦେବା ସହ ଓଜନରେ 500 ମିଲିଗ୍ରାମ କମ୍ ଦେଉଛନ୍ତି। ଏପରିକି ଡିଲର ଜଣକ ରାସନ ସାମଗ୍ରୀର ଯଥା କିରୋସିନି, ଚାଉଳ, ଗହମର ରେଟ୍ ଚାର୍ଟ ମାରୁନଥିବା ବେଳେ ତାଙ୍କ ମନ ଇଚ୍ଛା ସେ ଦୋକାନ ଖୋଲୁଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଯାହାଫଳରେ ନିଜର ରାସନ ସାମଗ୍ରୀ ନ ପାଇ ଲୋକମାନେ ଫେରିବାକୁ ବାଧ୍ୟ ହେଉଛନ୍ତି।
ସାର୍, ଅସୁବିଧା କ'ଣ, ଡିଲର ଆଜ୍ଞା ଆମକୁ ବିଭିନ୍ନ ପ୍ରକାର ବିଭିନ୍ନ ଅଳରେ ଠକି ଚାଲିଛନ୍ତି। ତ ଏମିତି ଅସୁବିଧା କହିଲେ ଅନେକ ବାହାରିବ, ତା ମଧ୍ୟରୁ ଆପଣଙ୍କୁ କିଛିଟା କହୁଛି। ଦେଖନ୍ତୁ, ଆମ କିରୋସିନି ଯେବେ ଦିଆଯାଉଛି, ଅପ୍ ଟୁ 2018ରୁ ସେପ୍ଟେମ୍ବର 2019 ଭିତରେ ସେ ଆମକୁ ସଦାବେଳେ ପାଇଁ ଗୋଟେ ମାସକ ଦେଉଛନ୍ତି। ଜାନୁଆରୀ ଫେବୃଆରୀ ଚାଉଳ ଗହମ ଦେଇଦେଲେ ଠିକ୍ଠାକ୍, ତ ସେ ଜାଗାରେ କିରୋସିନି ଆଇଲା ଗୋଟେ ମାସରେ। ସେ ଗୋଟେ ମାସରେ ଯେଉଁ ଦେଉଛନ୍ତି, ସେଥିରୁ ପୁଣି 500 ମିଲିଲିଟର କମ୍ ଅଛି, 600 ମିଲିଲିଟର କମୁଛି, ଓଜନରେ ମଧ୍ୟ କମୁଛି। ଆଉ ଗୋଟେ ବଡ଼ କଥା ହେଲା, ଆମକୁ ବିଗତ ଫନି ଟାଇମ୍ ଗୋଟେ ଆସିଥିଲା ମେ ଆଉ ଜୁନ୍ ମାସକ ଚାଉଳ, ସେ ଯେଉଁଟାକି ଜୁନ୍ ମାସକ ଆମକୁ ଦେଲେ ନାହିଁ। ତାକୁ ଯେବେ ବି ଆମେ କହିଛୁ, ସେ ଆମ ଖାତାରେ ପକାଇଲେ, ନାଇଁ ମୁଁ ପକାଇଦେଲି, ମୁଁ ନେକ୍ସଟ ମାସରେ ଦେଇଦେବି। ତାପରେ ନେକ୍ସଟ ମାସରେ ଯେବେ ପଚରାଗଲା, ନା ସେସବୁ ଦିଆ ହେଇଯାଇଛି, ଆଉ ଦିଆଯିବ ନାହିଁ। ଇଏ ଗୋଟେ ଗଲା। ନାଇଁ, ଏ ସମ୍ପର୍କରେ ଆମେ ପ୍ରଥମେ ଆମ ବିଡ଼ିଓଙ୍କୁ ଜଣାଇଥିଲୁ, ତ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, CCO ପୁରୀ ଯେଉଁ ଜଣାଇଥିଲୁ, ଯୋଗାଣ ବିଭାଗ ଅଧିକାରୀ, ତ ଆମକୁ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛୁ।
କ'ଣ ଆକ୍ସନ୍ ନିଆଯାଇଛି ତାଙ୍କ ବିରୁଦ୍ଧରେ?
ବିରୁଦ୍ଧରେ କ'ଣ, ଆମର ବି ଯଥେଷ୍ଟ ଭରସା ଅଛି ଆମ ବିଧାୟକଙ୍କ ଉପରେ, ସେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଉ ଏହା ମଧ୍ୟ ଏହି ଭରସାରେ ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 10-15 ଦିନ ହୋଇଗଲେ ମଧ୍ୟ ଆମର ଏ ଭରସାରେ ଆମେ ଅଟୁଟ ଅଛୁ ଯେ ଆମକୁ ଦୁର୍ନୀତିଗ୍ରସ୍ତ ଡିଲରକୁ ବହିଷ୍କାର ନିଶ୍ଚିନ୍ତ ହୋଇପାରିବ। ଆଉ ଯଦି ଏହା ନ ହୁଏ, ଆମେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଏହାକୁ ନେଇ ଗ୍ରାମବାସୀମାନେ ଡିଲରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଡିଲର ଜଣକ ହିତାଧିକାରୀଙ୍କ କୌଣସି କଥା ନ ଶୁଣିବାରୁ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ସେପଟେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏମ୍ଆଇ ଓ ସିଓଏସ୍ ମିଳିତ ଭାବରେ ଇନକ୍ୱାରି କରିବା ପରେ ଘଟଣାର ସତ୍ୟାସତ୍ୟ ମିଳିଛି। ତେବେ ବିଭାଗୀୟ ଅଧିକାରୀ ଏହି ଘଟଣାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ବାବଦରେ ଯେଉଁ ଆସିଥିଲା ପିଟିସନ୍ ଗ୍ରାମବାସୀମାନେ ଦେଇଥିଲେ, ମୁଁ ତୁରନ୍ତ ଆମର ଏମ୍ଆଇକି ପଠାଇଥିଲି ଇନକ୍ୱାରି କରିବା ପାଇଁ। ଏମ୍ଆଇ ଯେଉଁଦିନ ଇନକ୍ୱାରି କରିବାକୁ ଯିବେ, ସେଦିନ ସେମାନେ ମୋତେ ଦେବା ସହିତ ସେ ଜିଲ୍ଲାପାଳଙ୍କୁ ବି ପିଟିସନ୍ କରିଥିଲେ। ଜିଲ୍ଲାପାଳ ସେଠୁ ସିଏସ୍ଓଙ୍କୁ ବି ପଠାଇଥିଲେ। ଏକାବେଳକେ ଇନକ୍ୱାରି ହେଇଥିଲା। ସିଏସ୍ଓ ଆଉ ଆମର ଏମ୍ଆଇ ମିଳିତ ଭାବରେ ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଦେଖାଗଲା ଯେ ଆକ୍ଚୁଆଲି ଗ୍ରାମବାସୀମାନେ ଯାହା ରିପୋର୍ଟ କମ୍ପ୍ଲେନ୍ କରୁଥିଲେ ତାହା ହେଉଛି ସତ୍ୟ, ଅନିୟମତା ବହୁତ ହେଇଛି। ହେଲା ପରେ MI ଆଉ CSO ଯେଉଁ ମିଳିତ ଭାବରେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ତା ଦେହରେ ସବୁ ଅନିୟମତା ବାବଦରେ ଲେଖିଛନ୍ତି। ଲେଖିଲା ପରେ ସେ ରିପୋର୍ଟ CSO submit କରିଛନ୍ତି ଆମର ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ପୁରୀ ବର୍ତ୍ତମାନ ତାଙ୍କୁ ଶୋ କଜ୍ ମାଗିଛନ୍ତି। କାହାକୁ? ସେ ଯେଉଁ ଡିଲରଙ୍କୁ। ତେଣୁ ଡିଲର ଶୋ କଜ୍ ଦେବ, ତାପରେ ସବ୍ କଲେକ୍ଟର ଯାହା ସରକାରଙ୍କ ନିୟମ ଅନୁସାରେ ପଦକ୍ଷେପ ନେବେ, ରିକଭରି କରାଯାଇପାରିବ। ସେ ସବ୍ କଲେକ୍ଟର ସେ ତାର ଡିସିସନ୍ ନେବେ, କାରଣ ଆକ୍ଚୁଆଲି ପ୍ରମାଣ ହେଇଛି କି ସେ ହଡ଼ପ କରିଛି ଚାଉଳ ଆଉ ଗୋଟେ ମାସ ଦେଇନି, ଆଉ ସବ୍ କଲେକ୍ଟର ସେ ବିଷୟରେ ଅବଗତ ହେଇଛନ୍ତି। ହେଲା ପରେ ସବ୍ କଲେକ୍ଟର ଶୋ କଜ୍ ମାଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ସବ୍ କଲେକ୍ଟର ଶୋ କଜ୍ ପାଇଲା ପରେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚୟ କରିବେ।
ଅନ୍ୟପକ୍ଷରେ ଏପରି ଦୁର୍ନୀତିଗ୍ରସ୍ତ ଡିଲରକୁ ଯଦି ବହିଷ୍କାର କରାନଯାଏ, ତେବେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।